ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆମେ ସବୁ ତ ଫେସବୁକ୍ ୟୁଜ୍ କରିଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ଯିଏ ବି ଇଣ୍ଟରନେଟ୍ରେ ଅଛି, ସେ ଫେସବୁକ୍କୁ ୟୁଜ୍ କରିଥାଏ। ତ ଫେସବୁକ୍ରେ ଏବେ କ'ଣ ହେଉଛି, ଆମେ ଫେସବୁକ୍ରେ ବହୁତ ସାରା ଭିଡ଼ିଓ ଆସିଛି, କିନ୍ତୁ ଆମେ ଫେସବୁକ୍ ଭିଡ଼ିଓକୁ ଡାଉନଲୋଡ଼ିଂ କରିପାରୁନାହାନ୍ତି। କାରଣ କ'ଣ? କାରଣ ଫେସବୁକ୍ରେ ସେ ଅପସନ୍ ହିଁ ନାହିଁ। ଯଦି ଆମେ ଡାଉନଲୋଡ଼ କରୁଛନ୍ତି, ସେ କେବଳ ସେ ଫେସବୁକ୍ ଭିତରେ ହିଁ ସେ ଏବେ ରହୁଛି, ଆମ ଗ୍ୟାଲେରୀ ବା ମେମୋରି କାର୍ଡ଼କୁ ଆସୁନାହିଁ। କିନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଏପରି ଗୋଟେ ଟ୍ରିକ୍ କହିବି, ଯେଉଁ ଗୋଟେ ଆପ୍ କହିବି, ତା ସାହାଯ୍ୟରେ ଆପଣ ଏଇ ଫେସବୁକ୍ ଭିଡ଼ିଓକୁ ମଧ୍ୟ ଡାଉନଲୋଡ଼ିଂ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆମେ ଏବେ ଆରମ୍ଭ କରିବା। ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଆପଣ କିଛି ମିସ୍ କରିବେ, ଆପଣ କିଛି ବୁଝିପାରିବେ ନାହିଁ। ତ ପ୍ଲିଜ୍ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମେ କ'ଣ କରିବା? ପ୍ଲେ ଷ୍ଟୋର୍ ଯିବା। ପ୍ଲେ ଷ୍ଟୋର୍ ଗଲା ପରେ ଡାଉନଲୋଡ଼ କରିବା ମାଇ ଭିଡ଼ିଓ ଡାଉନଲୋଡ଼ର ଫର୍ ଫେସବୁକ୍। 5 ମିଲିୟନ ଅଛି। ଆପ୍ଟିକୁ ଆପଣ ଠିକ୍ସେ ଦେଖିଦିଅନ୍ତୁ। ଓକେ, ଆପ୍କୁ ଠିକ୍ସେ ଭଲସେ ଦେଖିନିଅନ୍ତୁ। ତାପରେ ଆପଣ କ'ଣ କରିବେ? ଆପ୍କୁ ଓପନ୍ କରିବା ପୂର୍ବରୁ ଆପଣଙ୍କୁ ଫେସବୁକ୍ରେ ଗୋଟେ କାମ କରିବାକୁ ପଡ଼ିବ। ସିମ୍ପଲ୍, ଆପଣ ଫେସବୁକ୍ର ଯେଉଁ ବି ଭିଡ଼ିଓକୁ ଡାଉନଲୋଡ଼ିଂ କରିବାକୁ ଚାହୁଁଛନ୍ତି, ଧରାଯାଉ ମୁଁ ଏଇ ଭିଡ଼ିଓକୁ ଡାଉନଲୋଡ଼ କରିବାକୁ ଚାହୁଁଛି। ସିମ୍ପଲ୍, ତାପରେ ଯେଉଁ କ୍ଲିକ୍ କଲା ପରେ ତିନୋଟି ଡଟ୍ ଏଇଠି ଅଛି। କ୍ଲିକ୍ କଲା ପରେ ଦେଖାଯାଉଛି ଡାଉନଲୋଡ଼, ସେ ଭିଡ଼ିଓ ଡାଉନଲୋଡ଼ ଅପସନ୍ ଅଛି। ତ ସିମ୍ପଲ୍ ଆପଣ ଡାଉନଲୋଡ଼ ଉପରେ କ୍ଲିକ୍ କରିଦେବା। ଓକେ, ଡାଉନଲୋଡ଼ କରିଦେଲା ପରେ ସିଏ ଆମର ଉପରେ ଡାଉନଲୋଡ଼ିଂ ଷ୍ଟାର୍ଟ ହେଇଯିବ। କିନ୍ତୁ ସିଏ କ'ଣ ହେବ, ଆମର ଏଇ ଫେସବୁକ୍ ରହିବ, କିନ୍ତୁ ଆପଣ ଏଠି ଆପଣଙ୍କୁ ଡାଉନଲୋଡ଼ିଂ କରିବାକୁ ପଡ଼ିବ। କରିସାରିଲା ପରେ ଆପଣଙ୍କୁ ଯିବାକୁ ପଡ଼ିବ ଆପଣ ଯେଉଁ ଭିଡ଼ିଓ ଡାଉନଲୋଡ଼ କରିବାକୁ ପ୍ଲେ ଭିଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ କିମ୍ବା ଡାଉନଲୋଡ଼ିଂ ଡାଉନଲୋଡ଼ ଏଠି କରିସାରିଲା ପରେ ଆପଣ ସେ ଆପ୍ଲିକେସନକୁ ଓପନ୍ କରନ୍ତୁ।
ଯେଉଁ ଆପ୍ଲିକେସନ୍ ଆମେ ଆମର ଭିଡ଼ିଓ ହୋଇଗଲା ପରେ ମୁଁ ଆପଣଙ୍କୁ
ସିମ୍ପଲ୍, ଆମେ ଆପ୍ଲିକେସନ୍ ଓପନ୍ କରିବା। ଆପ୍ଲିକେସନ୍ ଓପନ୍ କଲା ଲଗ୍ଇନ୍, ତ ସେମ୍ ଆଇଡ଼ି ଯେଉଁଠି ଆପଣ ଫେସବୁକ୍ରେ ଦେଇଛନ୍ତି, ଯେଉଁଠି ଆଇଡ଼ି ପାସୱାର୍ଡ଼ କିମ୍ବା ଆପଣ ଇମେଲ୍ ଆଇଡ଼ି ପାସୱାର୍ଡ଼ କିମ୍ବା ମୋବାଇଲ୍ ନମ୍ବର ପାସୱାର୍ଡ଼ ଦେଇକି ଏଠି ଲଗ୍ଇନ୍ କରିଦିଅନ୍ତୁ। ସିମ୍ପଲ୍, ମୁଁ ଏବେ ଲଗ୍ଇନ୍ କରିବା ଚେଷ୍ଟା କରୁଛି ଏଠି। ତ ସିମ୍ପଲ୍ ଦେଖିପାରୁଥିବେ, ଫେସବୁକ୍ ଅପସନ୍ ଆସେ। ତ ମୁଁ ଆପଣ ଲଗ୍ଇନ୍ କରିସାରିଲା ପରେ ଦେଖାଉଛି। ତ ଆପଣ ଏଠି ଲଗ୍ଇନ୍ କରିସାରିଲା ପରେ ଏଠି ପୁରା ଟୋଟାଲ୍ ଆପଣ ଯେଉଁ ଫେସବୁକ୍ ଯେଉଁଟା ଆପ୍ ଯେଉଁଭଳିଆ, ସେଇ ଟାଇପ୍ର ସବୁ ସେମ୍ ଦେଖାଇଦେବ। ଟୋଟାଲ୍ ଏଠି ଆପଣ ଫେସବୁକ୍ ୟୁଜ୍ ବି କରିପାରିବେ, ଫେସବୁକ୍ ଚଲେଇ ପାରିବେ। ତ ସିମ୍ପଲ୍, ଏଠିକି ଆସିସାରିଲା ପରେ ଆପଣ ସେ ଭିଡ଼ିଓକୁ ମେମୋରି କାର୍ଡ଼କୁ କିପରି ଡାଉନଲୋଡ଼ କରିବେ? ତ ସିମ୍ପଲ୍, ଆପଣ ଏଠି ଦେଖୁଥିବେ ଉପରେ ତିନୋଟି ଡଟ୍ ଅଛି, ସେଠି କ୍ଲିକ୍ କରିବେ। କରିସାରିଲା ପରେ ଏଠି ମାଇ ଭିଡ଼ିଓ ଅପସନ୍ ଅଛି। ମାଇ ଭିଡ଼ିଓକୁ ଯିଏ ଲେଖାଛି ଏଠି ମାଇ ଭିଡ଼ିଓ, ମାଇ ଭିଡ଼ିଓ ଉପରକୁ ଯିବେ। ତାପରେ ଏଠି ତିନି ଚାରିଟା ପାଞ୍ଚଟା ଅପସନ୍ ଦେଖାଇଦେବ, ଲାଇକ୍ ଭିଡ଼ିଓ, ସେଭ୍ ଭିଡ଼ିଓ। ତ ଯେଉଁଟା ଆପଣ ଯେଉଁ ଭିଡ଼ିଓ ଲାଇକ୍ କରିଥିବେ ସେଠି ବି ଦେଖାଇଦେବ, ସେ ଭିଡ଼ିଓକୁ ଦେଖାଇଦେବ। ସେ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିଦେବେ। ତ ଇଏ ଲୋଡ଼ିଂ ନେଉଛି। ତ ଦେଖିପାରୁଥିବେ, ଏଠି ବହୁତ ସାରା ଭିଡ଼ିଓ ମୁଁ ସେ ଭିଡ଼ିଓ ଉପରେ କ୍ଲିକ୍ କରିଥିଲି, ଏଠି ସବୁ ଆସିଯାଇଛି, କିନ୍ତୁ ମୋ ସବୁ ଫେସବୁକ୍ ଭିତରେ ଥିଲା, କିନ୍ତୁ ମୋ ମେମୋରି କାର୍ଡ଼ ଯାଉନଥିଲା। ସିମ୍ପଲ୍, ଆପଣ ତାପରେ ଏଠି କ'ଣ କରିବେ? ଏଠି ଆପଣ କ୍ଲିକ୍ କରି ଦେଖିପାରୁଥିବେ, ଏଇ ଡଟ୍ ଅଛି, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡାଉନଲୋଡ଼ିଂ ଅପସନ୍ ଅଛି, ତ ଡାଉନଲୋଡ଼ିଂ ଅପସନ୍ ଉପରେ କ୍ଲିକ୍ କରିଦେବେ ଆପଣ। ତ ତାପରେ ଆପଣ ଦେଖାଇଦେବ, ଆପଣ HD quality ଥିବ, HD ଦେଖାଇଦେବ। ଏ ଭିଡ଼ିଓ HD available ନାହିଁ, ତ ଦେଖାଉନି HD। ତାପରେ ଆମେ ଆକୁ ଓକେ କରିଦେବା। ତ ତଳେ ଦେଖିପାରୁଥିବେ, ଏଠି ଆମର ଚାଲିଛି, ଡାଉନଲୋଡ଼ିଂ ଆରମ୍ଭ ହୋଇଯାଇଛି। ଏଠି 100 ହେଇଗଲା ମାନେ ଆମର ଡାଉନଲୋଡ଼ିଂ ସରିଯିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଡାଉନଲୋଡ଼ିଂ ଆମର କମ୍ପ୍ଲିଟ୍ ହୋଇଗଲା। ଇଏ ଭିଡ଼ିଓ ଆମର ଏବେ ଆମ ମେମୋରି କାର୍ଡ଼ରେ ରହିଯାଇଛି। ଆମେ ଚେକ୍ କରିବା ମେମୋରି କାର୍ଡ଼କୁ ଯାଇଛି କି ନାହିଁ। ତ ମୁଁ ଫାଇଲ୍ ମ୍ୟାନେଜର ଯାଉଛି। ତ ଦେଖିପାରୁଥିବେ, ଏ ଭିଡ଼ିଓ ଏବେ ଡାଉନଲୋଡ଼ କରିଥିଲି ଫେସବୁକ୍ରୁ, ତ ଏଠିକି ସେ ଭିଡ଼ିଓ ଚାଲି ଆସିଛି। ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍ ସାହାଯ୍ୟରେ ଆପଣ ଫେସବୁକ୍ ଭିଡ଼ିଓକୁ ମଧ୍ୟ ଡାଉନଲୋଡ଼ିଂ କରିପାରିବେ ଅତି ସହଜରେ। ଯଦି ଆପଣ ଏ ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ। ଯଦି ପର୍ଯ୍ୟନ୍ତ ବାବାଏ।